ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ ଗାଇସ୍। ଆପଣ ସମସ୍ତେ ମା ମାଣିକେଶ୍ୱରୀଙ୍କ କୃପାରୁ କୁଶଳ ମଙ୍ଗଳରେ ଥିବେ ବୋଲି ମୋର ବିଶ୍ୱାସ। ଆମେ ବି ଭଲରେ ଅଛୁ। ଆଜି ମାଣବସାର ଲାଷ୍ଟ ଗୁରୁବାର। ତ ଯେତ୍କି ସକାଳ ହେଇ ଆସବାକେ ସେତ୍କି କୁହୁଡ଼ି ହଉଛେ ଜାଣିଛ। ଫୁଲ ଦୁଇଟା ତୁଲସି, ଫୁଲ ଦୁଇଟା ତୁଲସି ପୂଜା କରବା ଲାଗି। ପୁରା ବେଶୀ ଥଣ୍ଡା ଲାଗୁଛେ, ପାଣି ଟିକେ ଗାଧସି। ପୂଜା ତ ଲକ୍ଷ୍ମୀ ତ ନାଇଁ ବସାବା, ତଥାପି ବି ପାଣି ଟିକେ ଗାଧେଇକି ଧୂପକାଠି କୁଟା କୁଟି ଜଲାଲେ ନିଜକେ ଭଲ ନାଇଁ ଲାଗେ। ଆଉ କଥା ବେଶୀ ନାଇଁ ହୁଏ ନା। ସିଆଡ଼େ ପୂଜା ଚାଲିଛି, ଆବାଜ ଆସୁଛି, ଗୀତ ଚଲେଇଛନ୍।
ମାଣ ବସେଇ କରି ପୂଜା ନାଇଁ କଲେ ବି ଦୀପ ଧୂପା ଧୂପକାଠି କୁଟା କରି ଜଲେଇ ଦେମି। ତ ଫୁଲ ଦୁଇଟା ଆଗ ପହଲା ତୁଲି ଦେସି। ଆଉ କାଲି ସନ୍ଧ୍ୟାରୁ ପୁରା ଜରି ବି ରେଡ଼ି କରି କରି ଉଲେଇ କରି ରଖିଥିନି ଜାଣିଛ। ତ ଫୁଲ ଫଟାଫଟ ଫୁଲ ଦୁଇ ଚାରିଟା ତୁଲି ଦେସି। ମୁଇଁ ନା ଆଜି 5 ବଜାରୁ ଉଠଲି, ଘର ଦ୍ୱାର ଟିକେ ଝାଡ଼ୁ କରିଦେମି ପହଲା ବୋଲି। ତ ମୁଇଁ ଉଠଲା ଭିତରେ ମୋର୍ ଲାଡୁ ରାନୀ ବି ଉଠି ପଡ଼ିଛେ ଜାଣିଛ। ଉଠିକରି ଫିର୍ ମୋକେ ଧର୍ ଧର୍ ବୋଲୁଛେ। ତ ତାର୍ ବାବାର ପାଖେ ଟିକେ ଛାଡ଼ିଦେନି ତାକେ, ଫିର୍ ଝାଡ଼ୁ ଝୁଡ଼ା କରିଦେଇକରି ଆଉ ଥରେ ତାକେ ଶୁଆବାକେ ପଡ଼ଲା। ନାଇଁ ହେଲେ ନାଇଁ ଶୁଇଥିତା ନା। ଏତେ ମାନେ ଏତେ ଥଣ୍ଡା ନାଇଁ ବି ସେ ପୁରା ବେଙ୍ଗ ଡେଗାଲା ଏନ୍ତା ଡେଗି ବୁଲିଥିତା, ନାଇଁ ଶୁଇଥିତା। ହେଥିର୍ଲାଗି ତାକେ ଫିର୍ ଧରିକରି ଘଣ୍ଟେ ଶୁଆବାକେ ପଡ଼ଲା। ଆଉ ସେ ଶୁଇ ସାରିଲା। ଏଇଟା ଶୁଇଲା ପରେ ଏଇଟା ଫୁଲ ଫୁଲା ଦୁଇଟା ତୁଲି ପକଉଛେଁ। ତ ଫୁଲ ଫୁଲା ଦୁଇଟା ତୁଲସି ଆଉ ତାପରେ ମୁଇଁ ମୋ ନିତ୍ୟକର୍ମ ସରେଇକରି ପୂଜାପୂଜି କର୍ମି। ଦେଖ, ଏନ୍ତା ତିହାର୍ ବାର ନା ବର୍ଷକେ ଥରେ ଆଇସି, ଏନ୍ତା କି ନାଇଁ? ବର୍ଷକେ ଥରେ ଆଇସି ବେଲେ ତମେ ଯେନ୍ ବିଧିନେ ମାଣବସା ଗୁରୁବାର କରୁଛନ୍, ସେ ବିଧିନେ ନାଇଁ କରବ ବେଲେ ବି ହେନ୍ତା ଧୂପକାଠି କୁଠା କୁଟି ନାଇଁ ଜଲାବ, ହେନ୍ତା ବି ମାସର ପୁରା ଲାଷ୍ଟ ଗୁରୁବାର ତ ମନ୍ ନାଇଁ ବୁଝେ। ତ ଦେଖନ୍, ଏତ୍କି ଫୁଲ୍ ଏଇଟା ହେଲା। ଫୁଲ୍ ଗଛ ବେଶୀ ନାଇଁ, ବହୁତ କମ୍ ଅଛେ। ତ ସେରୁ ଯେତ୍କି ଫୁଲ୍ ହେଲା ହେଲା, ଆଉ କାଣା କର୍ମା। ତ ଫେର୍ ଏଇଟା ମୁଇଁ ଗାଧି ଗୁଧା କରି ଆସ୍ନି ପୂଜା ରୁମ୍କେ। ପୂଜା ରୁମ୍ ନାଇଁ କଲର୍ କୁଲାର୍ ଟିକେ ହେଲେ ବଢ଼ିଆ ଦିଶତା, ବାକି କଲର୍ ନାଇଁନ, ପଇସା ଥିଲେ ତ। ସେ ଯାହା ବି ହଉ, ତ ଏଇଟା ପୂଜାପୂଜି ଟିକେ କରି ପକାସି। ଆଉ ଏଇଟା ଯେନ୍ ଦେଖୁଛନ୍ ଲକ୍ଷ୍ମୀ ନାରାୟଣ ଫଟୋ, ଏଇଟା କେସିଙ୍ଗାନେ ଭଡ଼ାନେ ଥିଲା ବେଲେ ଆଣିଥିଲି ଆଉ ଟିକେ ଶସ୍ତାନେ ମିଲିଥିଲା ବୋଲ। ତ ସେନେ ଥିଲା ବେଲେ ଏଇଟା ଘିନିଥିଲି। ଏଇଟା ଗୋଟେ ସେର ଚିହ୍ନା ବୋଲବାର୍ କଥା। ତ ଫଟାଫଟ ଏଇଟା ଫୁଲ ଫୁଲା ଲଗେଇ ଦେସିନି। ଆଉ ଇ ଯେନ୍ ଭଣା ଅଛେ, ଇନେ ଲକ୍ଷ୍ମୀ ମାଙ୍କେ ରଖା ହେଇଛେ, ସେଟା ଫେର୍ ଧାନରଟା ମାନେ ପୂଜା ତ ନାଇଁ କରି, ଆଉ କାଣା ଦେଖାମି। ତ ଯଦି ବହରେଇ ଥିତି, ତାପରେ ଗୁଧେଇ ଥିତି, ଅନେକ ବିଧି ବିଧାନ ହେଇଥିତା, ଫେର୍ ମୋର୍ ଧନ କରେଇ ଦେଇଥିତା କାଁ। ଜଲ୍ଦି ଝାଡ଼ୁ ଝୁଡ଼ା ଟିକେ କର୍ମି ବୋଲି ଆଜ୍ ଜଲ୍ଦି ଉଠଲାକେ ସେ ଫେର୍ ମୋର୍ ସାଙ୍ଗେ ଉଠିକରି ଖେଁ ଖେଁ କରୁଥିଲା। ତ ଦେଖ୍ମା ଆଉ କେବେ କେବେ ଆଉ ଦେଖ୍ମା କାଣା, ସେ ଟିକେ ଆଉ ଟିକେ ବଡ଼ ହେଇଯାଉ, ଟିକେ ବୁଦ୍ଧି ଜାନୁ, ସେ ଟାଇମ୍କେ ଦେଖ୍ମା। ତ ଦୀପ ଧୂପା କରି ଜଲେଇ ଦେସି, ଧୂପକାଠି ବି ନାଇଁ ନା, ଦୀପ ଗୁଟେ ଜଲେଇ ଦେସି। ମନ୍ ଟିକେ ନାଇଁ ବୁଝିଲା ବୋଲେ ତ ନାଇଁ କଲେ ବି ବୋଲିକରି ଏଇଟା ଦୀପ ଧୂପା ଗୋଟେ ଫଟାଫଟ ଜଲେଇ ଜୁଲା ଦେସି। ଆଉ ତାପରେ ଆଜି ଲାଷ୍ଟ ଗୁରୁବାର ନେ ଆମେ କାଣା ପିଠା କର୍ମୁ ଜାଣିଛ? ମଣ୍ଡା ପିଠା କର୍ମୁ। ଆଉ ଏଇଟା ଯେନ୍ ନଡ଼ିଆ କତାରେ ତାକେ ଜଲେଇ କରି ଧୂପ ଟିକେ ଦେଇକରି ଧୂପ ଧୂପା ବି ଦେଇଦୁଆ ଦେସି। ତ ଏନ୍ତା ଥିଲା ଆମର୍ ପୂଜା, ସିମ୍ପଲ୍। ତ ଦେଖନ୍, ମୋର୍ ପୂଜାଟା ସରିଲା। ଆଉ ସିଆଡ଼େ ଫେର୍ ଚାଉଲ୍ ଗ୍ରାଇଣ୍ଡ କରିକି ରଖିଛେଁ ବୋଲ ତ ମଣ୍ଡା ପିଠା କର୍ବା ଲାଗି ଲାଷ୍ଟ ଗୁରୁବାର। ତ ନାନୀର୍ ବାପା ଫେର୍ ମଣ୍ଡା ପିଠା ଟିକେ ବନାମା ବୋଇଲେ, ହେଥିର୍ଲାଗି ଚାଉଲର୍ ମଣ୍ଡା ପିଠା। ତ ପାଏନ୍ ବସେଇ ଦେଇଥିନି, ପାଏନ୍ନେ ଚିନି ଆଉ ନୁନ୍ ଟିକେ ଡାଲି ଦେଇଥିନି ଆଉ ଡବକବାକେ ତାକେ ଛାଡ଼ି ଦେଇଥିନି। ତ ଡବକି ଆସିଲା ପରେ ଏଇଟା ଯେନ୍ ରଖିଥିନି ଚାଉଲ୍ ଗୁଣ୍ଡ, ତାକେ ଏଇଟା ଡାଲି କରି ଘାଣ୍ଟୁଛେଁ। ତ ପାଏନ୍ ଟିକେ କର ଅଧିକା ହେଇଯାଇଥିଲା, ବାକି ଘାଣ୍ଟତେ ଘାଣ୍ଟତେ ଠିକ୍ ବତର୍ ଆସିଗଲା ବୋଲ। ତ କେବେ ନାଇଁ ବନାଲା ଲୋକ୍ ଫାଷ୍ଟ କରି ବନଉଛେଁ, ଅନ୍ଦାଜା ବନଉଛେଁ ଏଇଟା, ତଥାପି ବି ଭଲ୍ ବନେଇଥିନି। ତ ଚୁଲାନେ କରବ ବୋଲେ ଗୁଟେ ଲୋକ୍ ଘାଣ୍ଟୁଥିବା, ଗୁଟେ ଲୋକ୍ ଡାଲୁଥିଲେ ବଢ଼ିଆ ହେସି। ତ ଗ୍ୟାସ୍ ଥି ତଥାପି ବି ନାନୀ ବାପାକେ ଟିକେ ହେଲ୍ପ କର ବୋଇନି, ସେ ଚାଉଲ୍ ଗୁଣ୍ଡ ଡାଲି ଡୁଲା ଦଉଥିଲା, ତ ମୁଇଁ ତାକେ ଫେର୍ ଘାଣ୍ଟୁଥିନି। ଟିକେ କର ଲଠା ହେଇଯାଇଥିଲା, ତ ଗ୍ୟାସ୍ ନେ ବସେଇ ଦେଇଥିନି। ତ ଧୀରେ ଧୀରେ ପାଏନ୍ ଚୁରିଗଲା ଆଉ ଥଣ୍ଡା ହେଲା ପୁରା ବଢ଼ିଆ ହେଲା। ତ ହେନ୍ତା କରି ଏଇଟା ବନେଇ ପକାମି। ଆଉ ଫାଷ୍ଟ କରି ବନାଲା ଲୋକ୍, ଶିଖ୍ବା ଲୋକ୍ କାଣା ଟିକେ ଅଧେ ତ ମିଷ୍ଟେକ୍ ହେସି ଏକା, ହେନ୍ତି କି ନାଇଁ? ତ ମୁଇଁ କର୍ମି ଯେନ୍ତା ବି ହଉ ବୋଲିକରି ତମେ ଟ୍ରାଏ କରବ ବୋଲେ ନିଶ୍ଚୟ ମାନେ ମିଷ୍ଟେକ୍ ବି ହେବା ବୋଲେ ସେନେ ଆଖା ମେକଅପ୍ ହେଇଯାଏସି। ତ ହେନ୍ତା କଥା। ଆଉ ଇଆଡ଼େ ଫେର୍ ମୋର୍ ମଣ୍ଡା ପିଠା ବନା ଚାଲଲା। ତ ଏତ୍କି ଗୁଡ଼ା ବନେଇଦେଲି ନା, ଫେର୍ ପାଏନ୍ ସିଝା ମଣ୍ଡା ବନାମି ବୋଲ ତ। ତ ଇଟା ଯେନ୍ ପୁର୍ ଦଉଛେଁ, ରାଶି, ନଡ଼ିଆ, ଗୁଡ଼୍କେ ପୁର୍ କରି କରି ନେଇଛେଁ। ତ ଇଟା ଏତ୍କି ବନେଇଦେଲି ନା ଫଟାଫଟ, ଆର୍ କେତେ ଖଣ୍ଡେ ବନେଇ ଦେସି। ତ ଇଆଡ଼େ ପାଏନ୍ ଡବକିଛେ, ଫିର୍ ଆସିଗଲେ ଆମର୍ ଆଜ୍ଞା। ତ ସେ ପାଏନ୍ ଡବକଲା ନା, ଆରୁ ତମେ ନାଇଁ ଡାଲବା ତାକେ ମୁଇଁ ଡାଲି ଦେସି ଦିଅ ବୋଲିକରି ଇଟା ପାଏନ୍ ଥି ମଡ଼ା ଡାଲି ଦଉଛନ୍। ତ ସେ ପାଏନ୍ ଥି ମଡ଼ା ଝପାବା ଭିତରେ ମୁଇଁ ଆଉ କେତେଟା ଖଣ୍ଡେ ଫଟାଫଟ ବନେଇ ଦେସି। ଦେଖାମି ଆପଣମାନକେ ପାଏନ୍ ନେ କେନ୍ତା କରି ମଡ଼ା ସିଝଉଛେଁ ଯେ। ତ କେତେ ଲୋକ୍ ନା ପାଏନ୍ ଦେସନ୍ ତଲେ, ତାର୍ ଉପରେ ପିଆଲ୍ ଦେଇଦେସନ୍, ପିଆଲ୍ ଦେଇକରି ସେନେ ସିଝାସନ୍। ଆଉ କେତେ ଲୋକ୍ ତ ପାଏନ୍ ଦେସନ୍, ତାର୍ ଉପରେ ଜାଲି ଦେଇଦେସନ୍, ନାଇଁ ତ ଇଟିଲି ଛାଞ୍ଚ ମାନେ ଦେସନ୍ ଆଉ ସେ ବାମ୍ଫନେ ସିଝାସନ୍। ବାକି ମୁଇଁ ଡାଇରେକ୍ଟ ପାଏନ୍ ଭିତରେ ଆଖା ଦେଇକରି ସିଝାମି। ତ ହେନ୍ତା ପାଏନ୍ ସିଝାବାଟା ଆଖା ଦେଖିଛୁଁ ବୋଲ ତ ଆମେ। ତ ନୂଆ ପ୍ରକାର କେବେ କିଛି ଟ୍ରାଏ ନାଇଁ କରବାର୍। ତ ଦେଖମା, ଆଉ ଯଦି କେବେ ବନାମି ବେଲେ ବାମ୍ଫ ଦିଆ ମଡ଼ା ଆଖା ବନାମି, ମାନେ ଯେନ୍ ଛାଲନି ଛୁଲନା ଜାଲି ଜୁଲା ଦେଇକରି ଯେନ୍ ସିଝାସନ୍, ସେନ୍ତା ଟ୍ରାଏ କରି ଦେଖମି। ଆଉ ଏଇଟା ମୁଇଁ ନିଜେ ଫାଷ୍ଟ କରି ବନେଇଛେଁ, କେନ୍ତା ଲାଗ୍ବା କେନ୍ତା ନାଇଁ, କେନ୍ତା ହେବା କେନ୍ତା ନାଇଁ ବୋଲି ଗୋଟେ ଡର ଅଛେ। ଆଉ ମଣ୍ଡା ପିଠାର୍ ସେପ୍ ତ ଠିକ୍ ଆସିଗଲା, ବାକି ଟେଷ୍ଟ କେନ୍ତା ଲାଗ୍ବା ଯେ ବନେଇ ସାରିଲା ପରେ ଜଣା ପଡ଼ବା। ଆଉ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆଉ ଯଦି ଭଲ୍ ଲାଗ୍ସି ବେଲେ ଆପଣମାନଙ୍କର ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହାତରେ ଲାଇକ୍ ଆଉ ସବସ୍କ୍ରାଇବ୍ ଟେ କରିଦେବେ। ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଯଦି କିଛି ଭୁଲ ଚୁକ୍ ହେଇଥିବା ବୋଲେ ମାଫ କରିଦେବେ, ଆଉ କେନ୍ ଜିନିଷଟା ଭୁଲ ହେଇଛେ ନିଶ୍ଚୟ କମେଣ୍ଟ କରି କରି ଜଣାବେ। ତ ମୁଇଁ ସୁଧରାବା ଲାଗି ଚେଷ୍ଟା କରିବି ସେ ଜିନିଷଟାକେ, ଯେନ୍ଟା ଭୁଲ ହେଇଛେ ସେଟା ବୋଲ ତ। ଆଉ ଏ ଭିଡ଼ିଓରେ କେନ୍ ଜିନିଷଟା ଆପଣମାନକେ ଭଲ୍ ଲାଗଲା ସେଟା ବି କମେଣ୍ଟ କରି କରି ଜଣାବେ। ତ ଆଉ ଗୋଟେ ନା ଦୁଇଟା ହେବା, ଫଟାଫଟ ବନେଇ ଦେସି। ଆଉ ଅଧା ଚାଉଲ ଚୁନା ବି ଅଛେ ତା, ତ ପହଲା ଛାନି ଦେସି ଏଟାକେ, ତାପରେ ଫିର୍ ବନେଇକରି ଆର୍ ବାକିଟାକେ ଛାନି ପକାମି। ତ ଚାଉଲ୍ ଗୁଣ୍ଡ ଟିକେ ଅଧିକା ହେଇଗଲା ଏନ୍ତା ଲାଗୁଛେ, ଯେତ୍କି ଯେନ୍ ପୁର୍ ବନେଇଛେଁ ତାରୁ ଫିର୍ ଚାଉଲ୍ ଗୁଣ୍ଡ ଯେନ୍ ଆମର୍ ଇ ଯେନ୍ ଘାଣ୍ଟିଛୁଁ ଇଟା ବଲକି ଯିବା ଏନ୍ତା ଲାଗୁଛେ। ଦେଖ୍ସି କେତେ ଦୂର ଯିବା ଯେ, ତାପରେ ଫେର୍ ଦେଖମା ଆଉ କାଣା ଗୁଟେ କରିଦେମା। ତ ଏନ୍ତା କରି ମୋର୍ ମଣ୍ଡା ପିଠା ବନା ସରଲା। ତ ଚାଲନ୍ ଆପଣମାନକେ ଦେଖାସି ପାଏନ୍ ଥି କେନ୍ତା କରି ଡାଇରେକ୍ଟ ପିଠାକେ ଦେଇକରି ଛାନୁଛେ ଯେ। ତ ଦେଖନ୍, ଇଆଡ଼େ ପାଏନ୍ ଥି ଏନ୍ତା କରି ମଡ଼ାକେ ଦେଇଦେଲେ, ଗୁଟେ ଥର ପାଏନ୍ ଡବକି ଗଲାକେ ଗ୍ୟାସ୍କେ ସ୍ଲୋ କରିଦେଇଛନ୍। ତ ପାଏନ୍ ଥି ମଡ଼ା ସିଝଉଛ ବେଲେ ଗ୍ୟାସ୍କେ ତ ହାଇ ନାଇଁ ରଖବାର୍ କଥା। ଏ ବିଚାରା କାଣା କରିଛନ୍, ଗ୍ୟାସ୍କେ ସ୍ଲୋ କରିଦେଇଛନ୍ ଗୋଟେ ଥର ଡବକଲାକେ, ଜାନିଛ। ଏନ୍ତା ଭକୁଆ ମାନେକେ କାଣା କରବ ହେଁ? ଭକୁଆ ବୋଇଲେ ଭକୁଆ ନା, ଭକୁଆ ତ ନାଇଁ ସେ ବୋଲ ତ, କିଛି ଜିନିଷ୍ ନାଇଁ ଜାନିଥିଲେ ସେ ନ ଭକୁଆ, ବାକି ଭକୁଆ ନାଇଁ ସେ, ସବୁ ଲୋକର୍ ଗୁରୁ ହେ ଏଇଟା। ତ ଏଇଟା ଛାନି ଦେସି, ଆଉ ଯେନ୍ ବନେଇଥିନି ସେଟାକେ ଫେର୍ ଇନ ଫଟାଫଟ ଡାଲିଦେମି। ଯେନ୍ ପୁର୍ ଦଉଥିନି ତ ଗୁଟେ ଗୁଟେ ଟିକେ ଟିକେ ବାହାରି ଯାଉଥିଲା, ତ ସେଟା ନାଇଁ ସେ ପାଏନ୍ ନାଇଁ ଦେଇଦେବ ବୋଲେ ତ ଟିକେ ବାହାରି ଆଇବା ସେ ରସ୍ଟା। ତ ହେନ୍ତା ହେଇକରି ପାଏନ୍ କଲିଆ ଦିଶୁଛେ। ରାଶି ଯେହେତୁ ରାଶି ପୁର୍ ଦେଇଛେଁ, ତ ସେଟା ଏଇଟା କଲିଆ ଦିଶୁଛେ। ଆଉ ବାକି ମଡ଼ାକେ ଦେଇଦେନି, ଫିର୍ ଟିକେ ଢାକି ଦେଇକରି ଗ୍ୟାସ୍କେ ହାଇ କରିଦେନି। ତ ଦେଖିପାରୁଥିବେ କେନ୍ତା କରି ଡବକୁଛେ ଯେ। ଫିର୍ ହେନ୍ତା କରି ଏଇଟା ଛାନି ଦେଇକରି ଆର୍ ଅଧା ଥିଲାଟାକେ ଇନ ଡାଲି ଡୁଲା ଦେମି। ଆଉ ବହୁତ ଲେଟ୍ ବି ହେଇଗଲାନ, କେତେ ବାଜିଲାନ ଏଟା ଜାନିଛ?
ମଣ୍ଡା ପିଠା ରେଡ଼ି ହେଇଗଲା। ଲକ୍ଷ୍ମୀ ନାଇଁ ବସେଇ, ଖାଲି ହେନ୍ତା ପୂଜା ପୂଜି ଟିକେ କରିଦେନି। କାଠି କୁଠା ଗୋଟେ ଜଲେଇ ଦେସି, ଦୀପ ଗୋଟେ ବଇନି, ପୂଜା ତ ନାଇଁ କରି। ଆଉ ରାଶି ଦିଆ, ମାନେ ଯେନ୍ ରାଶିର ପୁର୍ ଦିଆ ହେଇଛେ ଇନ, ଏଇଟା ବନେଇଛେ ଫାଷ୍ଟ କରି ମଣ୍ଡା ପିଠା ଆଜି ବନେଇଛେ, ଜାନିଛ। ତ ବନେଇ କରି ଦେଇଦେଲି ନା ଅଧା, ଆଉ ଭଲ୍ ଲାଗୁଛେ ବୋଲିକରି କହୁଥିଲା। ବାପା ଖାଇଲେ, ଭଲ୍ ବନେଇଛ, ଠିକ୍ ଜାନିଛ ନା, ଆଉ ଫାଷ୍ଟ କରି ବନାଲ, ବାକି ଭଲ୍ ବନେଇଛ ବୋଲିକରି କହୁଥିଲା। ତ ଫେର୍ ଆଉ ଟିକେ ଯେନ୍ ଇଟା ଗୁଣ ବଲକି ଯାଇଛେ ବୋଲେ ତ ଘାଣ୍ଟଲାଟା, ତ ତାକେ ସୁଆଁଲି ପିଠା ବନେଇ ଦେସି ଦେମି। ବାକି ପହିଲା ରାନ୍ଧି ରୁନ୍ଧା ଦେସି ତା, ବହୁତ ଲେଟ୍ ହେଇଗଲା ନା, ଫିର୍ ନାନୀକେ ଗୁଧାବାର ଅଛେ, ତାପରେ ପିଠା ଆଉ ବନେଇ ପକାମି।
ଆଜି ପୁରା 12 ବାଜି ଯାଇଥିଲା ନା ରାନ୍ଧବାଟା, ପିଠା ବନାବା ଚକର ନାଇଁ ଜାନିଛ। ତ ଏବେ ମିଲଲା ଚାଉଲ ଜଲ୍ଦି କରି ଫୁଟୁଛେ, ତ ଚାଉଲ ଡାଲି ଦେନି, ପଖାଲ ତ ହେଇ ସାରଲା ନା।
ଏଇଟା ଫେର୍ ମୂଲା ଡାଲ୍ ବସେଇ ଦେଇଛେ। ମୂଲା ଡାଲ୍ ବି ହେଇ ସାରିଲା ନା, ସମସ୍ତଙ୍କୁ ପଖାଲ ପୁଖାଲ ଦେଇ ସାରିଲି। ତାର୍ ପୂର୍ବରୁ ନାନୀକେ ବି ଗୁଧେଇ ଆନିକରି ତାକେ ଶୁଏଇ ଶୁଆ ଦେଇକରି ଏଇଟା ପିଠା ବନା ଷ୍ଟାର୍ଟ କରୁଛେଁ। ଯେନ୍ ବଲକି ଯାଇଥିଲା ଟିକେ, ତ ବହୁତ ଥଣ୍ଡା ହେଇଯାଇଥିଲା ତାକେ ଅଟା ଚିଟକଲା ଏନ୍ତା ଚିଟକି ଚୁଟକା ଦେଇକରି ପିଠାର୍ ସେପ୍ ଦେନି। ଆଉ ତେଲ୍କେ ବସେଇ ଦେଇଥିନି ଗରମ ହେବା ଲାଗି, ତ ଫଟାଫଟ ଛାନି ଛୁନା ପକାସି। ମୋ ଧନ ଶୋଇଛେ, ତାକେ ଶୁଆଇ ସାରିଲା ପରେ ଏଇଟା ମୁଇଁ କରୁଛେ, ନାଇଁ ହେଲେ ସେ ପୁରା ଖେଁ ଖେଁ କରୁଥିଲା, କାଁ ଲାଗି ତାର୍ ଶୋଇବା ଟାଇମ୍ ଓଭର୍ ହେଇଯାଉଥିଲା ନା, ତ ହେଥିର୍ ଲାଗି। ଆଉ ପିଠା ବହୁତ ନାଇଁ ହେ ବୋଲ ତ ଯେନ୍ ସୁଆଁଲି ପିଠା ତେଲ୍ନେ ଛାନୁଛେଁ, 10ଟା ଖଣ୍ଡେ ହେବା। ଆଉ ମିଠା କେନ୍ତା ଲାଗ୍ବା ଯେ, ମିଠା ତ କମ୍ ଲାଗ୍ବା ଏନ୍ତା ଲାଗୁଛେ। କାଁ ଲାଗି ଯେନ୍ ମଡ଼ା ପିଠା ବନେଇଥିନି, ସେ ଚାଉଲ୍ ଗୁଣ୍ଡ କମ୍ ଚିନି ଡାଲିଥିନି ମୁଇଁ, ଯେନ୍ତାକି ସିଟା ନାଇଁ ଲାଗ୍ବା ବୋଲିକରି। ତ ମିଠା ତ କମ୍ ଆଖା ଲାଗ୍ବା। ଆଉ ମା'ଙ୍କର୍ ପାଖରେ ପିଠା ବି ଭୋଗ ଭୁଗା ବି ଲଗେଇ ସାରିଲି ନା, ସମସ୍ତେ ବି ଖାଇ ସାରିଲେ ନା, ମୋର୍ ଖାଇବା ଖାଲି ବାକି ଅଛେ। ମୁଇଁ ନାଇଁ ଖାଇବା ତା। ରାନ୍ଧଲି, ସମସ୍ତଙ୍କେ ଦେନି, ଫେର୍ ନାନୀକେ ଗୁଧାଲି, ଶୁଆନି। କେତେବେଲେ ଟାଇମ୍ ପାଇମି ଯେ ଖାଇମି କୁହ? ଫେର୍ ଇଟା ଅଛେ, ଯଦି ନାଇଁ କର୍ମି ବୋଇଲେ ରହିଯିବା, ବେକାର ହେଇଯିବା ଚାଉଲ୍ ଗୁଣ୍ଡ। ଆଉ ହେଥିର୍ ଲାଗି ଆଗ ବନେଇ ଦେସିଁ, ତାପରେ ଖାଇମି। ଆଜି ଦିନେ ଭାଲ୍ ଲେଟ୍ ହେବା କୁହ, ସବୁଦିନ ତ ଏତେ ଲେଟ୍ ନାଇଁ ହୁଏ। ଏତ୍କି ଭିତରେ ଫେର୍ ମୋର୍ ଧନ ଶୁଇଥିଲା, ଉଠି ପଡ଼ଲା, କାନ୍ଦୁଛେ। ତ ତାକେ ଫେର୍ ଧରି ଆସ୍ନି। ଆଉ ପୁରା ଦୁଇଟା ପିଠା ଥିଲା ନା, ସବୁ ସରି ଯାଇଥିଲା ନା ଛାନବାଟା। ଲାଷ୍ଟ ଟାଇମ୍କେ ଉଠଲା। ତ ଇନ ଫେର୍ ପଚରଉଛେଁ, ଧନ, ପିଠା ଖାଇବ କି ମାମା ବୋଲବାକେ ହୋଇ ବୋଲୁଛେ ସେ। ତ ତାକେ ଇଟା ପିଠା ଗୁଟେ ଦେସିଁ। ତ ଧନ, ପିଠା ଖ ବୋଲି କହେବାକେ ସେ ଦେଖଲା ଆର୍ କାଁ ବୋଲୁଛେ ଜାନିଛ? ମା, ପିଠା ଗମ ଅଛେ, ଫୁକି ଦିଅ ବୋଲୁଛେ। ଗମ ଅଛେ, ଗମ ଅଛେ, ଗମ ବୋଇଲେ ଗରମ ଅଛେ ବୋଲୁଛେ। ତ ଛୋଟ ଛୋଟ କରି ଭାଙ୍ଗିଦେମି କେଁ, ଟୁକୁଡ଼ା ଟୁକୁଡ଼ା କରିଦେମି କେଁ ବୋଇଲାକେ ହଁ ଏ କଲାକେ ଏଇଟା ଛୋଟ ଛୋଟ ଟୁକୁଡ଼ା କରିଦଉଛେଁ ତାକେ। ତଥାପି ବି ସେ ମା, ଗମ ଅଛେ, ଫୁକି ଦିଅ ବୋଲୁଛେ। ଆଉ ବେଙ୍ଗ ଏନ୍ତା ଲଟକି କରି ଦେଖୁଛ, କଢ଼େଇକେ କେନ୍ତା କରି ଦେଖୁଛେ। ମୁଇଁ କଲାଟା ମତେ ଦେଖ୍ସି ଆର୍ ସେ ଦୁସରା ଟାଇମ୍ ନେ ହେନ୍ତା କରୁଥିସି ଛୁଚା ଛୁଚା ଜାନିଛ, ଚାମଚ ଗୁଟେ ଧରବା, କଢ଼େଇକେ ଧରବା, ଆର୍ ମା, ମୁଇଁ ଶାଗ୍ ରାନ୍ଧୁଛେଁ, ଖାଇବୁ କାଁ ବୋଲୁଥିସି ମତେ ମୋର୍ ଧନ। ତ କେତେବେଲେ ଯଦି ତେଲ୍ ତୁଲା ଛିଟକି ଯିବା ବୋଇଲେ ବୋଲି ଫେର୍ ନାନୀକେ ଟିକେ ଓହ୍ଲା ବଇନି। ତ ଉତରଲା ମୋର୍ ଧନ, ଫିର୍ କାନ୍ଦୁଛେ ବସିକରି। ଭିଡ଼ିଓକେ ଏଣ୍ଡ କରିବା ପୂର୍ବରୁ ଯେନ୍ମାନେ ପିଠା ପ୍ରେମୀ, ପିଠା ଖାଇବାକେ ବେଶୀ ଭଲ ପାଏସନ୍, ଆସ ସାଙ୍ଗେ ମିଶିକରି ଖାଏମା ସୁଆଁଲି ପିଠା ଆଉ ମଡ଼ା ପିଠା।